Hello friends, welcome to your favourite YouTube channel Sir Odia. ତ ଆଜିର କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ ଭଳିଆ ଆଉ କିଛି ଇମ୍ପୋର୍ଟାଣ୍ଟ MCQ question ଆମର ଓଡ଼ିଶା ଜିକେ ଉପରୁ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ତୁମର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଏକ୍ଜାମ୍ ସହିତ ଆମର ଯେଉଁ ଯେକୌଣସି ତୁମର ଓଡ଼ିଶାର ଏକ୍ଜାମ୍ ହେଉ, ଯେଉଁଥିରେ କି ଆମର ଜେନେରାଲ ଷ୍ଟଡି ସିଲାବସ୍ରେ ରହୁଥିବ, ସେ ସବୁ ପାଇଁ ତୁମକୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The per capita milk consumption in Odisha as compared to all India is dash. Lower, higher, at par ନା data not unknown. Data not known, sorry. Correct answer କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 1 ର? ତ ହେଇଯିବ ଆମର ଲୋୟର ଅପସନ୍, ୱେଟ୍ କର, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ମିଲ୍କ ପ୍ରଡକ୍ସନରେ ଆମେ ଓଡ଼ିଶାର ର୍ୟାଙ୍କ ଦେଖିବା, ଓଡ଼ିଶାର ର୍ୟାଙ୍କ କେତେ ଅଛି ନା 15ରେ ଇଣ୍ଡିଆରେ ହେଲା, 15ରେ ତାର ର୍ୟାଙ୍କ ଅଛି। ଯଦି ହିସାବ କରିବା, ମାନେ ମୁଣ୍ଡ ପିଛା ତାର ଜମା ଆମର କେତେ ପଡ଼ିବ ଦିନକୁ ନା 128 ଗ୍ରାମ ପର ଡେ ମୁଣ୍ଡ ପିଛା ପଡ଼ିବ। ତ ଏଇଟା ଯେଉଁଟାକି ଆମର ବହୁତ କମ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, ସରି, ଆମର ଫେଷ୍ଟିଭାଲ ଉପରୁ। The Taratarini Mela of Odisha takes place on which day of Chaitra month? Chaitra month. ଆମର ଚୈତ୍ର ମାସର କେଉଁ ଦିନରେ ତାରାତାରିଣୀ ମେଳା ହୁଏ? ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ନା ଥର୍ସଡେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତାରାତାରିଣୀ କେଉଁଠି ଅଛି ଫାର୍ଷ୍ଟ କୁହ, କେଉଁ ଡିଷ୍ଟ୍ରିକ୍ଟରେ ଆମର ତାରାତାରିଣୀ ଟେମ୍ପୁଲ ଅଛି? ଗଞ୍ଜାମରେ ହେଲା, ଯେଉଁଟାକି ତାଙ୍କର ଯେଉଁ ଆମର ତାରାତାରିଣୀ ମେଳା ବା ଚୈତ୍ର ମେଳା ମଧ୍ୟ ତାକୁ କୁହାଯାଏ। କେବେ ହୁଏ? ଚୈତ୍ର ମାସର ଆମର ଯେଉଁ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ହେଲା, ସେଠି ଆମର ଚୈତ୍ର ମେଳା ହୁଏ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? Tuesday, option number B. Next question, question number 3. The tributaries Raru, Kanchi, Garu etc. belongs to the river. ଏଇ ଯେଉଁ ଆମର ନଦୀ ଗୁଡ଼ିକର ନାଁ ଦେଲା, ସେଗୁଡ଼ା କେଉଁ ରିଭରର ଆମର ଟ୍ରିବ୍ୟୁଟରିଜ୍ କୁହ? ଅପସନ୍ ଦେଖ, କରେକ୍ଟ ଆନ୍ସର କ'ଣ ହେବ କୁହ? କେଉଁ ନଦୀ? ଏ, ବି, ସି ନା ଡି? ତ ଆମର ମନେ ରଖିବ, ସୁବର୍ଣ୍ଣରେଖାର ଏଇସବୁ ଗୁଡ଼ା ହେଇଯିବ ତାର ଟ୍ରିବ୍ୟୁଟରୀ। ଆଉ କ'ଣ ସବୁ ଏହାର ଟ୍ରିବ୍ୟୁଟରିଜ୍ ରହିବ କହୁଛି, ମନେ ରଖିବ। ଗୋଟେ ଆମର ଦେଲା କ'ଣ? ରାରୁ, କାଞ୍ଚି, ଗାରୁ, ଆଉ ଗୋଟେ ହେଲା ଡାମରା, ସରି, ଡାମରା ହେଲା। ତାପରେ ହେଲା ଖାରକାଇ, ମୁଁ କହୁଛି ଲେଖ, ଖାରକାଇ, କୋଡ଼ିଆ, ଡୁଲୁଙ୍ଗା, ଆଉ ଗୋଟେ ହେଲା କ'ଣ? ଖାଇଜୋରି, ମିଣ୍ଡ ଡୁବା, ସରି, ସିଂ ଡୁବା। ଏଇସବୁ ହେଲା କ'ଣ ନା ଆମର ସୁବର୍ଣ୍ଣରେଖାର ଟ୍ରିବ୍ୟୁଟରିଜ୍। ଆଉ ଏଇ ଯେଉଁଗୁଡ଼ା ରହିଲା, ତୁମକୁ ଯେଉଁଗୁଡ଼ା କହିଲା ରାରୁ, କାଞ୍ଚି, ଗାରୁ, ଏଇସବୁ ହେଲା ତାର କ'ଣ ନା ରାଇଟ୍ ଟ୍ରିବ୍ୟୁଟରୀ। ତାର କେବଳ ଗୋଟେ ଲେଫ୍ଟ ଟ୍ରିବ୍ୟୁଟରୀ ହେଲା କ'ଣ ନା ମୁଁ ଯେଉଁ କହିଲି କ'ଣ ନା ଡୁଲୁଙ୍ଗା ହେଲା। ଡୁଲୁଙ୍ଗାଟା ହେଲା କେବଳ ତାର ଗୋଟେ ଲେଫ୍ଟ ଟ୍ରିବ୍ୟୁଟରୀ ସୁବର୍ଣ୍ଣରେଖାର, ଯେଉଁଟାକି ବାହାରିଛି କେଉଁଠୁ? କାଲି ଆମେ ଡିସ୍କସନ୍ କରିଥିଲେ, ନାଗରି ଭିଲେଜ ଝାଡ଼ଖଣ୍ଡର ରୁ ବାହାରିକିରି ଆମର କ'ଣ ୱେଷ୍ଟ ବେଙ୍ଗଲ, ଓଡ଼ିଶା ଦେଇକିରି ଯାଇକିରି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମନେ ରଖିବ, ଇଏ ଆମର ଯେଉଁ ସୁବର୍ଣ୍ଣରେଖା ନଦୀ କ'ଣ କରେ ନା ଆମର ଯେଉଁ ରହିଲା ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ଭିତରେ ବର୍ଡ଼ର ତିଆରି କରେ, ବୁଝିଲା? ଆଉ ଯେଉଁଟାକି ସବୁଠାରୁ ସ୍ମଲେଷ୍ଟ ରିଭର, ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ, ମହାନଦୀ ଯେମିତି ଲଙ୍ଗେଷ୍ଟ, ସେମିତି ସବୁଠାରୁ ସ୍ମଲେଷ୍ଟ ହେଇଯିବ ଆମର ସୁବର୍ଣ୍ଣରେଖା। ମନେ ରଖିବ ଏତିକି ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Under which Governor General British rule was first established in Odisha? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ଆମର ଓଡ଼ିଶାରେ ଫାଷ୍ଟ ବ୍ରିଟିଶ ରୁଲ୍ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ଦେଖ, କରେକ୍ଟ ଆନ୍ସର କ'ଣ ହେବ କୁହ? କିଏ ଆମର ଗଭର୍ଣ୍ଣର ସେତେବେଳେ ଥିଲେ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ରବର୍ଟ କ୍ଲାଇଭ୍ ହେଲା, ଯିଏକି ବେଙ୍ଗଲ ପ୍ରେସିଡେନ୍ସିର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଥିଲେ। ମନେ ରଖିବ, ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ବେଙ୍ଗଲ ପ୍ରେସିଡେନ୍ସିରେ। Next, when does the summer season come, ଏଟା କମ୍ସ କରିଦିଅ, କମ୍ସ କରିଦିଅ, କମ୍ସ ଇନ୍ ଓଡ଼ିଶା। ଆମର ସମର ସିଜନ୍ ଓଡ଼ିଶାରେ କେବେ ଷ୍ଟାର୍ଟ ହେଇଥାଏ? ପୁରା କରେକ୍ଟ ଆନ୍ସର୍ ଦେଖ, ଆମର ସମର ସିଜନ୍ ହେବ କେବେଠୁ ନା ମାର୍ଚ୍ଚରୁ ଜୁନ୍ ଭିତରେ। କିଛି ମାନେ ତୁକା ମାରିବା ଦରକାର ନାହିଁ, ମନେ ରଖିବ ମାର୍ଚ୍ଚରୁ ଜୁନ୍ ହେଲା କ'ଣ ଆମର ସମର ସିଜନ୍, ଜୁଲାଇରୁ ସେପ୍ଟେମ୍ବର ହେଲା କ'ଣ ନା ମନସୁନ୍ ହେଲା। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, ମାର୍ଚ୍ଚରୁ ଷ୍ଟାର୍ଟ ହୁଏ summer. Next question number 6, which company stands as the largest export of pig iron in Odisha? ଓଡ଼ିଶାରେ ସବୁଠାରୁ ଅଧିକ କିଏ ଆମର ପିଗ୍ ଆଇରନ୍ ଏକ୍ସପୋର୍ଟ କରେ, କେଉଁ କମ୍ପାନୀ ଏମାନଙ୍କ ଭିତରୁ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ତ କ୍ୱେଶ୍ଚିନ୍ ନମ୍ବର 6ର ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, NINL। ଦେଖ, ଏହାର ଫୁଲ୍ ଫର୍ମ ହେଲା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। ଲେଖିଦେଉଛି ଏଇଠି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ହେଲା, ଯେଉଁଟାକି ଆମର ଅଛି କେଉଁଠି, କେଉଁ ଜାଗାରେ ନା କଳିଙ୍ଗନଗର, ଯାଜପୁର, ଓଡ଼ିଶାରେ ଅଛି ଆମର ଏଇ ଯେଉଁ କମ୍ପାନୀଟା, ଯେଉଁଟାକୁ କି ତାଙ୍କର ଆମର ସର୍ଟରେ ତାକୁ କୁହାଯାଏ ନୀଳାଚଳ ପ୍ଲାଣ୍ଟ। ସେଇ ଏରିଆରେ ତାକୁ କୁହାଯାଏ ନୀଳାଚଳ ପ୍ଲାଣ୍ଟ। ଏଇଟା କେତେ ଜାଗାରେ ଯଦି ସ୍ପ୍ରେଡ୍ ହେଇକି ଅଛି, ମନେ ରଖିବ 2500 ଏକରରେ ଏଇ ପ୍ଲାଣ୍ଟଟା ଆମର ହେଇଛି। ଆଉ ଏହାର କାପାସିଟି କେତେ ବା ପୋଟେନ୍ସିଆଲ, କାପାସିଟି ବା ପୋଟେନ୍ସିଆଲ ହେଲା 1.1 ମିଲିୟନ ଟନ୍ ହେଲା ତାର କାପାସିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Question number 17, which day is celebrated as Odia Journalism Day? ଏଇଟା ଆମେ ଫାଷ୍ଟ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିଥିଲେ ଥରେ ଡିସ୍କସନ୍ କରିଥିଲି, ମୋର ଯାହା ମନେ ପଡ଼ୁଛି। ତ କେବେ ଆମର ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଆମେ ସେଲିବ୍ରେଟ୍ କରେ? ଅପସନ୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ କୁହ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର option number D, 4th August ହେଲା। ଯେବେ କି 4th August Odia journalism day ଭାବରେ ସେଲିବ୍ରେଟ୍ କରାଯାଏ। କାହିଁକି ଦେଖ, ଆମର 1866 ମସିହାରେ ଅଗଷ୍ଟ 4ରେ ହେଲା ଗୌରୀ ଶଙ୍କର ରାୟଙ୍କ ସମ୍ପାଦନରେ ଆମର first Odia news paper Utkal Deepika publish ହେଇଥିଲା ହେଲା। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଯେହେତୁ ସେଇଦିନ ଆମର ପବ୍ଲିଶ ହେଇଥିଲା, ତ ତାକୁ ଆମର କ'ଣ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଭାବରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖ, ଆଉ କହିଥିଲି 1866 ପରେ ହେଲା, ଅଠରଶହ ସରି 68ରେ ଆଉ ଗୋଟେ ଆମର ଆସିଥିଲା ଫକୀରମୋହନଙ୍କ ସମ୍ପାଦନ, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ। ସେ ନ୍ୟୁଜ୍ ପେପରର ନାଁ କ'ଣ ଥିଲା? ସମ୍ବାଦ ବାହିକା ହେଲା। ନେକ୍ସଟ ଆସିଲା 1889ରେ ଆଉ ଗୋଟେ ନ୍ୟୁଜ୍ ପେପର ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ବୋଧଦାୟିନୀ। ତିନିଟା ଯାକ ମନେ ରଖିବ ଆଉ ତାଙ୍କ ଇୟର୍ ମଧ୍ୟ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 8, Which literacy source mentions about Kalinga and Udra and its sacred river Baitarani and goddess Biraja? କେଉଁ ଲିଟରେଚରରେ ଆମର କଳିଙ୍ଗ, ଉଡ୍ର ଆଉ ଆମର ଯେଉଁ ପବିତ୍ର ନଦୀ ବୈତରଣୀ ଆଉ ଆମର ଦେବୀ ବିରଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ବା ମେନସନ୍ କରାଯାଇଛି? ବାୟୁପୁରାଣ, ମନୁସ୍ମୃତି, ମହାଭାରତ ନା ନନ୍ ଅଫ୍ the above? କେଉଁଥିରେ ଏମାନଙ୍କ ଭିତରୁ? ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ମହାଭାରତରେ। Next question, question 9, which of the following article of constitution deals with creation of unicameral or bicameral legislation by the state? Correct answer କ'ଣ ହେବ କୁହ? ୟୁନିକାମେରାଲ ମାନେ ଯେଉଁ ଏକ ସଦନୀୟ ଆଉ ଦି ସଦନୀୟ, କୁହ କେଉଁ ଆର୍ଟିକଲରେ ଆମର କୁହାଯାଇଛି? ତ ହେଇଯିବ ଆମର correct answer article 169, option number C is correct answer. Next question number 10, which of the following is not a hydel power project? ମାନେ ହାଇଡ୍ରୋ ଇଲେକ୍ଟ୍ରିକ୍ ଆମର କ'ଣ ଜେନେରେଟିଂ ପ୍ରୋଜେକ୍ଟ ଏମାନଙ୍କ ଭିତରୁ କେଉଁଟା ନୁହେଁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ବାଲିମେଳା, ରେଙ୍ଗାଳି, ଇନ୍ଦ୍ରାବତୀ ନା ତାଲଚେର? ଏଇଟା ଓ କିଛି ନୁହେଁ, କେବଳ ତାଲଚେର।
ତ କାଲି ଆମେ ଡିସ୍କସନ୍ କରିଥିଲେ ତାଲଚେର, ଯେଉଁଟାକି ଆମର କ'ଣ ନା ଯେଉଁ ଆମର ଥିଲା ତାଲଚେର ଥର୍ମାଲ ପାୱାର ଷ୍ଟେସନ୍, ଯେଉଁଟାକି ଗୋଟେ କୋଲ୍ ବେସ୍ଡ ପ୍ଲାଣ୍ଟ ଏନ୍ଟିପିସିର କହିଥିଲି କାଲି। ଜଷ୍ଟ ତ ଆମେ ଡିସ୍କସନ୍ କରିଥିଲେ, ଏନ୍ଟିପିସି ଅଣ୍ଡରରେ ଆମର ଯାଉଛି ତାଲଚେର ଥର୍ମାଲ ପାୱାର ଷ୍ଟେସନ୍, ଯେଉଁଠୁ କି ଆମର ଜଗନ୍ନାଥ ମାଇନ୍ରୁ କୋଲ୍ ଆସିଥାଏ, ହେଲା। ସେ ପଚାରିଥିଲା ଆମର ନଟ୍, ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି। ଆଉ ଏଇ ଯେଉଁ ତିନିଟା ଯାକ ରହିଲା, ଏଗୁଡ଼ା ହେଲେ କ'ଣ ନା ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ଜେନେରେଟିଂ ପ୍ରୋଜେକ୍ଟ, ହେଲା। ଆଉ ୟାଙ୍କ ଭିତରୁ ସବୁଠାରୁ ଲାର୍ଜେଷ୍ଟ ହେଲା ଆମର ଇନ୍ଦ୍ରାବତୀ। Indravati largest hydro electric generating project, ମନେ ରଖିବ। Next question. Question number 11. Which of the following is the smallest national highway in Odisha at present? ବର୍ତ୍ତମାନ ଆମର ଓଡ଼ିଶାରେ ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ ଏମାନଙ୍କ ଭିତରୁ କେଉଁଟା କୁହ? ଏ, ବି, ସି ନା ଡି, କେଉଁଟା କରେକ୍ଟ ଆନ୍ସର୍ କ'ଣ ହେବ ଏମାନଙ୍କ ଭିତରୁ? କାଲି ଆମେ ପଢ଼ିଥିଲେ ସବୁଠାରୁ ଲଙ୍ଗେଷ୍ଟ ଥିଲା କ'ଣ? NH 326 new, ଯେଉଁଟା ଆମର ଡି, ଏଇଟା ଥିଲା ଆମର ଲଙ୍ଗେଷ୍ଟ। ତ ଆଜି ଆମକୁ ପଚାରିଛି ସର୍ଟେଷ୍ଟ। ଅପସନ୍ ନମ୍ବର ସି ହେଇଯିବ correct answer, NH 130C new. Question number 12 ଦେଖ, which painting are also known as icons or edital? Icons mainly ମନେ ରଖ, ଆଇକନ୍ସ। ଏମାନଙ୍କ ଭିତରୁ ଏ ଯେଉଁ ଆମର ଟ୍ରାଇବ୍ସ ରହିଲେ, ତାଙ୍କର କାହା ପେଣ୍ଟିଂକୁ ଆମର ଆଇକନ୍ସ ବୋଲି କୁହାଯାଏ? ସୌର, ଜୁଆଙ୍ଗ, କିଷାନ ନା କନ୍ଧ ବା କନ୍ଧ? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍, ହେଲା। ଯେଉଁଗୁଡ଼ାକି ମାନେ ତାଙ୍କର ଯେଉଁ ପେଣ୍ଟିଂ ଥାଏ, ସେମାନେ ତାଙ୍କ ଘର କାନ୍ଥରେ ସବୁ ବନେଇଥାନ୍ତି ସୌରମାନେ। ତ ଯେଉଁଗୁଡ଼ାକି ତାଙ୍କର ମୁଖ୍ୟ ଦେବତା ତାଙ୍କ ନାଁ କ'ଣ ନା ଏଡିଟାଲଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥାଏ, ହେଲା। ସେ ପେଣ୍ଟିଂ ତୁମକୁ ଦେଖାଉଛି ଗୋଟେ ଇମେଜ୍, ତୁମର ଆଇଡ଼ିଆ ଆସିଯିବ, ୱେଟ୍ କର। ଦେଖ, ଏଇ ଯେଉଁ ପେଣ୍ଟିଂଟା ତୁମେମାନେ ଦେଖିପାରୁଛ, ଏଇଟା ହେଲା ଆମର ସୌରମାନଙ୍କର ଆଇକନ୍ସ, ଯେଉଁଗୁଡ଼ାକି ତାଙ୍କର ଦେବତା ଏଡିଟାଲଙ୍କ ପାଇଁ ଉତ୍ସର୍ଗୀକୃତ। ସେମାନେ ଏଇଭଳିଆ ପେଣ୍ଟିଂ ସବୁ କରିଥାନ୍ତି, ହେଲା। ସବୁ ଲୋକ, ଜୀବଜନ୍ତୁ, ବିଲ ବାଡ଼ି, ଗଛ ସବୁ ରହିବ ତାଙ୍କ ପେଣ୍ଟିଂରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଆଉ ଗୋଟେ ଏଇ ପେଣ୍ଟିଂଟା ଦେଖ, ଏଇଟା ହେଲା ଆମର କ'ଣ ନା ସାନ୍ତାଳ ପେଣ୍ଟିଂସ୍, ଦେଖିପାରୁଥିବ ତଳେ ଲେଖାଯାଇଛି। ସେଇଟା ଥିଲା ଆମର ସୌର, ଏଇଟା ହେଲା ସାନ୍ତାଳ ମାନଙ୍କର। Next question, question number 13. Which temple is located in Jajpur? ଯାଜପୁରରେ ଆମର ଏମାନଙ୍କ ଭିତରୁ କେଉଁ ଟେମ୍ପଲଟା ଅଛି? ହୁମା, ବିରଜା, କିଚକେଶ୍ୱରୀ ନା ନନ୍ ଅଫ୍ these? ତ ଆମେ ଜାଣିଛେ ହୁମା ହେଉଛି କେଉଁଠି ନା ଆମର ସମ୍ବଲପୁରରେ। ବିରଜା ଯାଜପୁର, ଯାଜପୁର ଆମ ବିରଜା ପାଇଁ ପ୍ରସିଦ୍ଧ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ କିଚକେଶ୍ୱରୀ ଯେଉଁ ମନ୍ଦିର ରହିଲା ଆମର ଦେବୀ ମନ୍ଦିର ବା ଯେଉଁଟାକୁ ଚାମୁଣ୍ଡା ମନ୍ଦିର ବୋଲି ମଧ୍ୟ କୁହାଯାଏ, ସେଟା କେଉଁଠି ଅଛି ନା ଆମର ଖିଚିଂ ମୟୂରଭଞ୍ଜରେ କିଚକେଶ୍ୱରୀ ଟେମ୍ପଲ, ମନେ ରଖିବ। Next question, question number 14. Who has been honored by the Biju Patnaik Bravery Award in the year 2017? 2017 ନୁହେଁ, ଏଟା 2021 କରିଦିଅ। 2021ରେ ଆମର କିଏ ପାଇଛନ୍ତି? ଆମର ଫାର୍ଷ୍ଟ ରହିଲା ଯେଉଁ ଆୱାର୍ଡ଼ଟା ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼, ସେଟା କେଉଁ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ? ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, Department of Sports and Youth Service of Odisha ତରଫରୁ ଆମର ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼ ଦିଆଯାଏ, ହେଲା। ତ 2021ରେ ଯେଉଁମାନେ ପାଇଛନ୍ତି, ଏମାନଙ୍କ ଭିତରୁ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଶ୍ରିୟଙ୍କା ଷଡ଼ଙ୍ଗୀ, ହେଲା, ଯିଏକି ହେଲେ ଆମର କ'ଣ ନା ସୁଟର, କ୍ରୀଡ଼ାବିତ। ଯେଉଁ ଏମାନଙ୍କୁ 3 ଲାଖର ଆମର କ'ଣ ଚେକ୍ ମିଳିଥାଏ କ୍ରୀଡ଼ାବିତମାନଙ୍କୁ। ଆଉ ଜଣେ ପାଇଛନ୍ତି କିଏ ନା ଝିଲି ଦଳବେହେରା। ଟିକେ ୱେଟ୍ କର। ଝିଲି ଦଳବେହେରା, ଇଏ ହେଲା କ'ଣ ନା ଆମର ୱେଟ୍ ଲିଫ୍ଟିଂରେ ପାଇଛନ୍ତି। ଆଉ ତିନି ଜଣଙ୍କ ନାଁ ମନେ ରଖିବ। ଜଣେ ଆମର ପାଇଛନ୍ତି କିଏ? ଦେବାଶିଷ ମହାନ୍ତି, ଯିଏକି ତାଙ୍କର ଆଜୀବନ କ୍ରୀଡ଼ା ପ୍ରତି ଅନୁଦାନ ପାଇଁ ତାଙ୍କୁ ମଧ୍ୟ ମିଳିଛି ଆମର ଏଇ ଆୱାର୍ଡ଼ଟା। ଆଉ ଜଣେ ହେଲେ ବିଷ୍ଣୁ ପ୍ରସାଦ ମିଶ୍ର, ଯିଏକି ଆମର କୋଚ୍, ତାଙ୍କୁ ବି ମିଳିଛି ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼। ଆଉ ଜଣେ ହେଲେ ବେଣୁଧର ଦାସ, ହେଲା। ବେଣୁଧର ଦାସ ସିଏ ହେଲା ଆମର କ୍ରୀଡ଼ା ସାମ୍ବାଦିକ ସିଏ ବି ମଧ୍ୟ ଆମର ଏଇ ଆୱାର୍ଡ଼ ପାଇଛନ୍ତି 2021ରେ। ଏଇମାନଙ୍କ ନାଁ ମନେ ରଖିବ। Next question number 15, Manjigunda is a type of dash. Juang painting, Kandha painting, Kisan painting ନା none of the above? Correct answer କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 15ର? ତ ଏଇ ଯେଉଁ ମାଞ୍ଜିଗୁଡ଼ା ରହିଲା, ଏଇଟା ଆମର ହେଇଯିବ କନ୍ଧ ପେଣ୍ଟିଂ। କନ୍ଧ ପେଣ୍ଟିଂ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। କିଷାନ ମାନଙ୍କ ସହିତ ମନେ ରଖିବ ଆମର ଆସିବ କ'ଣ ନା ଝାଞ୍ଜିର। ଯେତେବେଳେ ଝାଞ୍ଜିର ପଚାରିବ ତ ତମେ କିଷାନ ଚୁଜ୍ କରିବ, କିଷାନ ପେଣ୍ଟିଂ ସେଟା। ଆଉ ଜୁଆଙ୍ଗ ମାନଙ୍କର ପେଣ୍ଟିଂ କେମିତି ଥାଏ? ସରି, ସେଥିରେ ବାର୍ଡ଼, ଆନିମଲ୍ ଆଉ ଆମର ଫ୍ଲାୱାର ଏସବୁ ମିଶିକିରି ଆମର ଜୁଆଙ୍ଗ ପେଣ୍ଟିଂ ହେଇଥାଏ। ହେଲା। ନେକ୍ସଟ 16 ଦେଖ, After India's independence, the Odisha Legislative Assembly was elected for the first time in dash. କୋଉ ଇୟରରେ ଆମର ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ଟେଡ୍ ହେଇଥିଲା ଫାଷ୍ଟ ଟାଇମ୍, ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କେବେ? କରେକ୍ଟ ଆନ୍ସର କ'ଣ ହେବ? ଏ, ବି, ସି ନା ଡି? ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, 1952, 20 ଫେବୃଆରୀ 1952ରେ ହେଲା। ଯାହାର ସ୍ପିକର ଥିଲେ କିଏ ନା ନନ୍ଦକିଶୋର ଦାସ, ନନ୍ଦକିଶୋର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17। Cuttack is immensely popular for its dash. Baliyatra, filigree works, Dussehra ନା ଅଲ୍ ଅଫ୍ the above? ଦେଖ, ତମେ ଅଲ୍ ଅଫ୍ the above କରିଦେବ, କାରଣ ଜାଣିଛ ବାଲିଯାତ୍ରା ବି କଟକରେ ହୁଏ, ଦଶହରା ବି କଟକରେ ହୁଏ। ବଟ୍ ଏଇ ଯେଉଁ ଆମର ଫିଲିଗ୍ରି ୱାର୍କ ବା ଯେଉଁଟାକି ଆମର କୁହାଯାଏ କ'ଣ ତାରକସି କାମ, ବୁଝିହେଲା? ମେନଲି ହେଇଯିବ ଆମର ତାର ତାରକସି କାମ ପାଇଁ ଯେଉଁଟାକୁ ଆମେ କଟକକୁ ଜାଣିଛେ। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। କାଲି ଡିସ୍କସନ୍ କରିଥିଲେ। ଆଉ ମଧ୍ୟ ଆକୁ କ'ଣ କୁହାଯାଏ ଆମର ଅଭିନବ ବାରାଣାସୀ କଟକ। ନେକ୍ସଟ ଦେଖିବା, next question, question number 18। Bhitarkanika National Park came into existence in dash. କେଉଁ ଇୟରରେ, ଇୟର ପଚାରିଛି ତମର। ଭିତରକନିକା ନ୍ୟାସନାଲ୍ ପାର୍କ, କରେକ୍ଟ ଆନ୍ସର କ'ଣ ହେବ? କେଉଁ ଇୟର? ଏ, ବି, ସି ନା ଡି? ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, 1998ରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଦେଖ, Dandanata fair is observed in which district of Odisha? ଯେଉଁଟାକୁ ଆମେ ଦଣ୍ଡ ନାଚ ବୋଲି ମଧ୍ୟ କହିଥାଏ, ଏଇଟା ଦଣ୍ଡ ନାଟ ଲେଖିଛି। Fair is observed in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଆମର ମେନଲି ଦଣ୍ଡ ନାଟ ହେଇଥାଏ? ଗଞ୍ଜାମ, ପୁରୀ, ଢେଙ୍କାନାଳ ନା ବଲାଙ୍ଗୀର? ତ ସମସ୍ତେ ଜାଣିଥିବ ଏଇଟା ଆମର ଗଞ୍ଜାମର। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 19ର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 20, Hirakud Dam provides water to which of the following thermal station? ଏମାନଙ୍କ ଭିତରୁ ଦେଖ କେଉଁ ଥର୍ମାଲ ଷ୍ଟେସନକୁ ଆମର ହୀରାକୁଦ ଡ୍ୟାମ୍ ୱାଟର ପ୍ରୋଭାଇଡ଼ କରେ? କରେକ୍ଟ ଆନ୍ସର କ'ଣ ହେବ କୁହ? ହୀରାକୁଦ ଡ୍ୟାମ୍ ସମ୍ବଲପୁରରେ ଅଛି, ତ ସେ କେଉଁ ଆମର ଏ ଯେଉଁ ପ୍ଲାଣ୍ଟ ରହିଲା ତାକୁ ୱାଟର ସପ୍ଲାଏ କରେ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେଖ, ଆଇବି, ସରି, ଯେଉଁଟାକି ହେଲା ଆମର କ'ଣ ନା ଗୋଟେ ଆଇବି ଥର୍ମାଲ ପାୱାର ଷ୍ଟେସନ, ଯେଉଁଟା ଅଛି ଆମର କେଉଁଠି ନା ଝାରସୁଗୁଡ଼ାରେ ହେଲା। ଗୋଟେ କୋଲ୍ ବେସ୍ଡ, ଏଇଟା ଆମର କ'ଣ ନା କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ, ଯେଉଁଟାକୁ କି ଆମର କୋଲ୍ କେଉଁଠୁ ଆସେ? ଆମେ ତ ୱାଟର ଜାଣିଲେ କେଉଁଠୁ ଆସେ? ହୀରାକୁଦ ଡ୍ୟାମ୍ରୁ। ବଟ୍ କୋଲ୍ କେଉଁଠୁ ଆସେ? କୋଲ୍ ଆସେ ଆମର, ରିମୁଭ୍ କରିକି ଲେଖୁଛି, ଆଇବି ଭ୍ୟାଲି କୋଲ୍ ଫିଲ୍ଡ ହେଲା। ଏତିକି ମନେ ରଖିବ। ତ ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ, ଆଉ କିଛି ନୂଆ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ରହୁଛି, ଧନ୍ୟବାଦ।